ବିଜେଡିରୁ ମୋହନା ବିଧାନସଭା ଟିକେଟ୍ ପାଇବା ପରେ ଆଜି ଅନ୍ତର୍ଯ୍ୟାମୀ ଗମାଙ୍ଗ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ମାଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ ଅନ୍ତର୍ଯ୍ୟାମୀ। ମନ୍ଦିରରେ ରହିଥିବା ପୂଜକମାନେ ଅନ୍ତର୍ଯ୍ୟାମୀଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରିଥିଲେ। ମାଙ୍କୁ ଦର୍ଶନ କରିବା ସହ ଆଶିଷ ନେଇ ଖୁସି ଥିବାବେଳେ ମାଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ନେଇ ଓହ୍ଲାଇବେ ବୋଲି କହିଛନ୍ତି ଅନ୍ତର୍ଯ୍ୟାମୀ। ରାଜ୍ୟ ସରକାରଙ୍କ ଶୁଭ ଦୃଷ୍ଟିରୁ ମାଙ୍କ ମନ୍ଦିରର ଉନ୍ନତିକରଣ ହୋଇଛି। ଆଉ ଏହି ଉନ୍ନତିକରଣ କେବଳ ତାରା ତାରିଣୀ ପୀଠ ନୁହେଁ, ବରଂ ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇପାରିଛି। ତେଣୁ ଆଗାମୀ ଦିନରେ ମାଙ୍କ ଆଶୀର୍ବାଦ ଦ୍ୱାରା ନିଶ୍ଚିତ ଭାବେ ବିଜୟଲାଭ କରିବେ ବୋଲି ମଧ୍ୟ କହିଛନ୍ତି ଅନ୍ତର୍ଯ୍ୟାମୀ। ଅନ୍ତର୍ଯ୍ୟାମୀଙ୍କ ସହ ତାଙ୍କ ବହୁ ସମର୍ଥକ ମଧ୍ୟ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ।
ମୋର ସୌଭାଗ୍ୟ, ଆଜି ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ପାରିଛି। ଏ ଆଶୀର୍ବାଦ, ମା ତାରାତାରିଣୀଙ୍କର ଆଶୀର୍ବାଦ ପାଇଁ ଆସିଥିଲି। ଆମମାନଙ୍କର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ମୋହନା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମୋତେ ଘୋଷଣା କରିଛନ୍ତି ମୋର ନାମ। ତାଙ୍କର ଆଶୀର୍ବାଦ ନେଇକି ଆଜି ମାଆଙ୍କ ପାଖରେ ପହଞ୍ଚି ପାରିଛି। ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚିବି, ଗାଁ ଗାଁରେ ପହଞ୍ଚିବି, ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚିବି। ସାଧାରଣ ଜନତାଙ୍କ ପାଇଁ, ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଓଡ଼ିଶା ସରକାରଙ୍କର ଜନହିତକର ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚାଇବା। ନିଶ୍ଚିତ ଭାବେ ଆମେ ବହୁ ସଂଖ୍ୟାରେ ବିଜୟ ହାସଲ କରିବୁ, ଏହା ମୋର ଦୃଢ଼ ନିଷ୍ପତ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।